ସୋସିଆଲ ମିଡିଆ ହେଉଛି ଭିଡିଓଗୁଡ଼ିକର ଭଣ୍ଡାର ଘର। ଏଠାରେ ଆପଣ ସହଜରେ ମଜାଳିଆ, ପ୍ରେରଣାଦାୟକ, ଚକିତ, କ୍ରୋଧିତ ଏବଂ ଅଜବ ଭିଡିଓ ସବୁ ଦେଖିବାକୁ ପାଇବେ। କିନ୍ତୁ ସେଗୁଡ଼ିକ ମଧ୍ୟରେ ସବୁଠାରୁ ମଜାଳିଆ ଆନିମଲ ଭିଡିଓ, ଯାହା ସମସ୍ତଙ୍କୁ ପସନ୍ଦ ଆସିଥାଏ। ସମ୍ପ୍ରତି ଆମେରିକାର ଏପରି ଏକ ଭିଡିଓ ଉପରେ ଅଧିକ ଆଲୋଚନା କରାଯାଇଛି, ଯେଉଁଥିରେ ଲୋକମାନେ କୁକୁରର ମଜାକୁ ଖୁବ୍ ପସନ୍ଦ କରିଛନ୍ତି। ଆଉ ଏହା ଏବେ ସୋସିଆଲ ମିଡିଆରେ ଖୁବ୍ ଛାଇଯାଇଛି। ମଜାଳିଆ ଭିଡିଓ ପାଇଁ ପ୍ରସିଦ୍ଧି ଲାଭ କରିଥିବା social media account viral hog ସାଇଡ୍ରେ ଏହି ଭିଡିଓଟି ପୋଷ୍ଟ ହୋଇଛି, ଯାହାକୁ ଦେଖିଲେ ଆପଣ ନିଜ ହସ କଣ୍ଟ୍ରୋଲ କରିପାରିବେନି। ଆମେରିକାର ଆରିଜୋନାଠାରୁ ଆସିଥିବା ଏହି ଭିଡିଓରେ ଜଣେ ବ୍ୟକ୍ତି ତାଙ୍କ ଘର ପଛପଟେ କିଛି କାମ କରୁଥିବାର ନଜିର ଆସିଛନ୍ତି। ତେବେ ତାଙ୍କ ପାଖରେ ଏକ ସୁଇମିଂ ପୁଲ୍ ମଧ୍ୟ ରହିଛି। ପୁଲ୍ ପାଖରେ ଛୋଟ ଛୋଟ କୁକୁର ବୁଲୁଥିବାର ଦେଖିବାକୁ ମିଳେ। ସେଥିମଧ୍ୟରେ ହଠାତ୍ ଏକ କୁକୁର ଦୌଡ଼ି ଆସିଲା ଏବଂ ସୁଇମିଂଗପୁଲରେ ଖସି ପଡ଼ିଲା। ଆଉ ବ୍ୟକ୍ତି ଜଣକ କୁକୁର ପୁଲରେ ପଡ଼ିଯିବାର ଦେଖି ତାକୁ ବାହାରକୁ ଆଣିବାକୁ ଚେଷ୍ଟା କଲେ। ଯେତେବେଳେ ବ୍ୟକ୍ତି ଜଣକ ପାଣି ପାଖକୁ ଯାଉଛନ୍ତି, ସେତେବେଳେ ତାଙ୍କ ଗୋଡ଼ ଖସିଯାଉଛି ଆଉ ସେ ସିଧାସଳଖ ପାଣି ଭିତରେ ପଡ଼ିଯାଉଛନ୍ତି। ତେବେ ଏହି ଭିଡିଓଟିକୁ 45,000ରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଏହାକୁ ଏବେ ଅନେକ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।